ନମସ୍କାର, this is Mr. Baleswari Debu. Welcome all of you our new video. Hello, hi, ନମସ୍କାର, ଜୟ ଜଗନ୍ନାଥ। This is Mr. Baleswari Debu. Welcome all of you to our new video. ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱରୀ ଦେବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଏବଂ ଦମଦାର ଭିଡ଼ିଓରେ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ମନୋରଞ୍ଜନ ଭିଡ଼ିଓ ହେବା ପାଇଁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।
Happy Diwali! Happy Deepavali! Happy Deepavali! Happy Deepavali!
ମାନେ ତ ୟାଙ୍କର ଇଏ ହେଉଛନ୍ତି ଏମିତି ଜଣେ ଲୋକ ଆମ ଗାଁର, ୟାଙ୍କ ଜୀବନଟା ପୁରା କାମ କରି କରି ବିତିଗଲା, କିନ୍ତୁ ଜୀବନରେ ସୁଖ ଟିକେ ପାଇପାରିଲେନି। ଇଏ ହେଉଛନ୍ତି ଆମ ରବି ଅଜା, ୟାଙ୍କୁ ଆପଣମାନେ ଦେଖିପାରୁଥିବେ। ୟାଙ୍କ ଜୀବନର ମାନେ ଟିକେ ସୁଖ ପାଇଲେନି। ହାଇ କର ଟିକେ ରବି ଅଜା, ହାଇ କର। ହଁ, ଏଇ ଏ। କିନ୍ତୁ ଏ ଲୋକଟି ବହୁତ ବିନ୍ଦାସ ଲୋକ, ଜୀବନ ସାରା କାମ କଲେ ବି ୟାଙ୍କର ମାନେ ଟିକେ ହେଲେ ଦୁଃଖ ନାହିଁ। ଠିକ ଅଛି, ଜୟ ଜଗନ୍ନାଥ। ରବି ଅଜା ପାଇଁ ଗୋଟେ ଲାଇକ୍ କରିଦେବେ। ଓକେ, ଗାଈ ନେଇକି ଯାଉଛନ୍ତି ଆଉ ଠିକ ଅଛି। ରବି ଅଜା ପୁରା ବିନ୍ଦାସ ଲୋକ। ଜୟ ଜଗନ୍ନାଥ ସାଙ୍ଗ ଭାଇ ବନ୍ଧୁ ମାନେ ଏଇ ହାତ ଟିକେ ଦେଖା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଭାଇ ଆର ଚାକିରି ପାଇଲେ, ଚାକିରି ପାଇଲେ ଆପଣମାନଙ୍କୁ ମିଠେଇ ଦେବେ। Happy New Year. Happy New Year. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଳିବ?
ଫାର୍ଷ୍ଟ ହେଇଛନ୍ତି ମୋନାଲିସା ଖିଲାର, ବର୍ଷାରାଣୀ ପାତ୍ର ଏବଂ ଥାର୍ଡ ହେଇଛନ୍ତି ଶ୍ରୀଲେଖା ପତି। ହଁ, ଆମ ଚେୟାର ଆସୁଛି, ଧୈର୍ଯ୍ୟ ରଖ, ଚେୟାର ଆସି ପଛରେ ପଡ଼ିବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପହଞ୍ଚି ଯାଇଛେ।
Dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ଆଉ ପାହାଡ଼ରେ ପଥର ଚଢ଼ିବାରେ ବ୍ୟସ୍ତ ଅଛେ। Dev Dev.
Moving with the motion, following the light that sets me free.
ସେଇ ସାଇଡ୍।
ରାସ୍ତାଘାଟ ମନେ ଆଦୌ।
ଭାଇ ଓ ଭଉଣୀମାନେ, ଏଇଟା ହେଉଛି ବାଲେଶ୍ୱରର ସେଇ ସୁନ୍ଦର ଜାଗା ଯେଉଁଟାକି ଆପଣମାନେ ନୀଳହ୍ରଦ ନାମରେ ଜାଣିଛନ୍ତି। ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, ଏଇଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ତ ଭାଇ ଓ ଭଉଣୀମାନେ, ଏଇଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଆମେ ଏଠିକି ଆସିଛେ ଠାକୁରଙ୍କ ଦର୍ଶନ ପାଇଁ। ମୋବାଇଲଟା ନେଇଛି ମୋବାଇଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଲିୟର ଆସୁନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଚ୍ଛା ଭାଇ।
ଏବଂ କିଛି ଭଉଣୀମାନେ, ଭାଇମାନେ ଜାଣିଥିବେ, ମୁଁ ଏ 2 ବର୍ଷ ଧରି ପିଲାମାନଙ୍କୁ ଦଉଛି।
ଏଇ ଭାଇ। ଆଶା କରିବି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କ ପୂଜା ଉତ୍ସବରେ ଆପଣମାନେ କେତେ ଖୁସି ଅଛନ୍ତି ସେଇଟା ଆମକୁ।